ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ଚାମ୍ପିୟନ ହେବା ପରେ ଦଳର ଅଭୂତପୂର୍ବ ସଫଳତା ପାଇଁ ବିଭିନ୍ନ ମହଲରୁ ଏବେ ଟିମ୍କୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଟିମ୍କୁ ଫାଇନାଲରେ ଚିୟର ଅପ୍ କରିବାକୁ ବହୁ ସଂଖ୍ୟାରେ ଲୋକମାନେ ଷ୍ଟାଡିୟମରେ ପହଞ୍ଚିଥିଲେ। ଆଉ ଏହାର ଭିତରେ ଉପସ୍ଥିତ ରହିଥିଲେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ଏବଂ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡର ଚେୟାରମ୍ୟାନ୍ ଆକାଶ ଅମ୍ବାନୀ। ଡିୱାଇ ପାଟିଲ ଷ୍ଟାଡିୟମରେ ଯେତେବେଳେ ମହିଳା ଟିମ୍ ପ୍ରଥମ କରି ବିଶ୍ୱକପ୍ ଉଠାଇଥିଲା, ତାକୁ ଚିୟର ଅପ୍ କରିଥିଲେ ସମସ୍ତେ। ପ୍ରଥମ କରି ମହିଳା ଟିମ୍ ବିଶ୍ୱ ଚାମ୍ପିୟନ ହୋଇଥିବାରୁ ସାରା ଦେଶ ଆଜି ଖୁସିରେ ଝୁମୁଛି।
At the stroke of midnight, our girls have won the first ever ICC World Championship. I think you have made the whole nation swell with pride, the way you have played with courage, conviction and confidence. We are all so proud of you. And I just want to say thank you, thank you, thank you. Dhanyavad and Jai Hind.
ଆପଣ ଶୁଣୁଥିଲେ, ନୀତା ଅମ୍ବାନୀ ମଧ୍ୟ ଚିୟର ଅପ୍ କରିଛନ୍ତି, ନୀତା ଅମ୍ବାନୀ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ଏବଂ ଭାରତୀୟ ମହିଳା ଟିମ୍ ଯାହା କରି ଦେଖାଇଛନ୍ତି, ଏ ପ୍ରତିଟି ଭାରତୀୟଙ୍କର ଛାତି ଆଜି ଗର୍ବରେ ଫୁଲି ଉଠୁଛି ଏବଂ ସମସ୍ତେ ଆଜି ଗର୍ବିତ ଭାରତୀୟ ମହିଳା ଟିମ୍କୁ ନେଇ। ଭାରତୀୟ ମହିଳା ଟିମ୍ ଆଜି ସମ୍ଭବ କରି ଦେଖାଇଛନ୍ତି। ଏତେ ବର୍ଷର ଯାତ୍ରା ଭିତରେ, ଏତେ ବର୍ଷର ସଂଘର୍ଷ ଭିତରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଉଠାଇଛନ୍ତି ଭାରତୀୟ ମହିଳା ଟିମ୍ ଡିୱାଇ ପାଟିଲ ଷ୍ଟାଡିୟମରେ ମୁମ୍ବାଇରେ।
ନିଶ୍ଚିତ ଭାବରେ ବିଶ୍ୱ ଚାମ୍ପିୟନ ଭାରତୀୟ ମହିଳା ଟିମ୍ ହୋଇଛି। ଯେଉଁଭଳି ଭାବରେ ଦଙ୍ଗଲ ମୁଭିରେ Hello, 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 hello. Hello, hello. ନିଶ୍ଚିତ ଭାବରେ ବିଶ୍ୱ ବିଜେତା ହୋଇଛନ୍ତି ଭାରତୀୟ ମହିଳା ଟିମ୍ ଏବଂ କାଲି ରାତିରେ ଯେଉଁ ଘଟଣା ଘଟିଲା, ପୁରା ଦେଶ ଆମେ କହିବା ଗର୍ବ ଅନୁଭବ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଦଙ୍ଗଲ ଚଳଚ୍ଚିତ୍ରରେ ସେ କଥା ଥିଲା କି "हमारी छोरी क्या छोरों से कम है के", ସତ କଥା ସେମାନେ କରିକି ଦେଖେଇ।